ଆପଣଙ୍କର କୌଣସି ବାହାଘରରେ ଆଟେଣ୍ଡ କରିବାର ଅଛି କି? ମ୍ୟାରେଜ୍ ସେରେମନି ଲିଭ୍ ଆପ୍ଲିକେସନ୍ କେମିତି ଲେଖିବେ ତାହା ଆପଣଙ୍କୁ ଯଦି ଜଣା ନାହିଁ, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ମଝିରୁ ସ୍କିପ୍ କରିବେନି, ନହେଲେ କିଛି ବୁଝିପାରିବେନି। ଆରମ୍ଭ କରିବା। ମ୍ୟାରେଜ୍ ସେରେମନି ଲିଭ୍ ଆପ୍ଲିକେସନ୍ ଆମେ ଚାହିଁଲେ ଆପଣ କ'ଣ କରିବେ ନା ଆକୁ ଇଂଲିଶରେ ଲେଖିପାରିବେ, ଚାହିଁଲେ ଓଡ଼ିଆରେ ବି ଲେଖିପାରିବେ। ସେଥିପାଇଁ ମୁଁ କହେ, every video is two in one. Okay ପିଲାମାନେ, ଦେଖ, ଆମେ ଇଂଲିଶରେ କେମିତି ଲେଖିବା ନା ଇଂଲିଶ ଲାଇନ୍ ଗୁଡ଼ିକୁ ଲେଖିଲେ ଇଂଲିଶ ଫିଲ୍ଡରେ ହେଇଯିବ ଆପ୍ଲିକେସନଟା। ଆଉ ଯଦି ଓଡ଼ିଆରେ ଲେଖିବା, ତାହେଲେ ଓଡ଼ିଆ ଲାଇନ୍ ଗୁଡ଼ିକୁ କେବଳ ଲେଖିବା। ଯଦି ଏଇ ଓଡ଼ିଆ ଲାଇନ୍ ଗୁଡ଼ିକୁ, ତାହେଲେ ଓଡ଼ିଆ ଆପ୍ଲିକେସନ୍ ହେଇଯିବ, ନୋ ଡାଉଟ୍। ବୁଝିଲା ପିଲାମାନେ? ତାହେଲେ ବୁଝିବା ଆରମ୍ଭ କରିବା। ମ୍ୟାରେଜ୍ ସେରେମନି ଲିଭ୍ ଆପ୍ଲିକେସନ୍, ତାର ଓଡ଼ିଆ କ'ଣ ନା ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଛୁଟି ଦରଖାସ୍ତ। ବିବାହ ଉତ୍ସବରେ ଯୋଗଦାନ କରିବା ପାଇଁ ଛୁଟି ଦରଖାସ୍ତ। ଓକେ, ହଁ, ନେକ୍ସଟ। ଆମେ ଯଦି ଟୁ ଲେଖିବା, ତାର ଓଡ଼ିଆ ହେବ କ'ଣ ନା ପ୍ରତି। ଯଦି ଦ ହେଡ଼ମାଷ୍ଟର ଲେଖିବା, କମାଟିଏ ଦେବା, ତାର ଓଡ଼ିଆ କ'ଣ ହେବ ନା ପ୍ରଧାନ ଶିକ୍ଷକ ମହାଶୟ, କମା। ଯଦି ଆମେ ABC high school ଲେଖିବା, କମାଟିଏ ଦେବା, ଭୁବନେଶ୍ୱର, ଫୁଲ୍ ଷ୍ଟପ୍ ଦେବା ନା, ତାର ଓଡ଼ିଆ ହେବ ABC ଉଚ୍ଚ ବିଦ୍ୟାଳୟ କମା ଭୁବନେଶ୍ୱର ପୂର୍ଣ୍ଣଚ୍ଛେଦ। ଆରେ ଭାଇ, ଫୁଲ୍ ଷ୍ଟପ୍ ହେଇଥିଲେ ପୂର୍ଣ୍ଣଚ୍ଛେଦ, କମା ହେଇଥିଲେ କମା। କେଉଁଠି କମା, କେଉଁଠି ଫୁଲ୍ ଷ୍ଟପ୍, ଏଇଟା ଟିକେ ଦୟାକରି ମନେ ରଖ ପିଲାମାନେ। ମୁଁ ସବୁବେଳେ ମନେ ପକାଇ ଦେଉଛି, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଡେଟ୍ ମୁଁ ହିଁ ମୋ ହିସାବରେ ଡେଟ୍ ପକାଇଛି। ତୁମେ ତୁମ ହିସାବରେ ଯେଉଁଦିନ ଆପ୍ଲିକେସନଟା ଲେଖୁଥିବ, ସେଇ ଡେଟ୍ ପକାଇବ, ଏଇ ଡେଟ୍ ପକାଇବ ନାହିଁ। ଏଇଟା ମୁଁ ପକାଇଛି ଏକ୍ଜାମ୍ପଲ୍ କେ ତौर पे। ସବଜେକ୍ଟ କ'ଣ ଲେଖିବ? Application for leave to attend a marriage ceremony. Again, application for leave to attend a marriage ceremony. ମୁଁ ଯେଉଁ ୱାର୍ଡ଼ ଗୁଡ଼ିକୁ ଯେମିତି ପ୍ରନାଉନ୍ସିଏସନ୍ କରୁଛି ବା ଉଚ୍ଚାରଣ କରୁଛି, ତୁମେ ସେଇ ୱାର୍ଡ଼ ଗୁଡ଼ିକୁ ସେଇଭଳି ଠିକ୍ ଉଚ୍ଚାରଣ କରିବ ପିଲାମାନେ। ଉଚ୍ଚାରଣରେ ଆଦୌ ଭୁଲ କରିବନି। English is a language that depends on your pronunciation, otherwise you cannot say English. Okay ପିଲାମାନେ, ଇଂଲିଶ କହିବାର ଅଛି ତ, ସ୍ପୋକନ୍ ଇଂଲିଶ କରିବାର ଅଛି ତ, ପ୍ରନାଉନ୍ସିଏସନ୍ଟା ଟିକେ କଡ଼ାକଡ଼ି ଭାବରେ ଦେଖ। ମୁଁ ଯେମିତି ପ୍ରନାଉନ୍ସ କରୁଛି, ମୁଁ କହୁନି ମୁଁ 100% ପ୍ରନାଉନ୍ସିଏସନ୍ ଠିକ୍ କରୁଛି ବୋଲି, କିନ୍ତୁ it is manageable Indian English pronunciation. ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଛୁଟି ନିମନ୍ତେ ଦରଖାସ୍ତ, ଯାହାର କି ଓଡ଼ିଆ। ଆପ୍ଲିକେସନ୍ ଅର୍ଥ ଦରଖାସ୍ତ, ଫର୍ ଅର୍ଥ ପାଇଁ, ଲିଭ୍ ଅର୍ଥ ଛୁଟି, ଟୁ ଆଟେଣ୍ଡ ଅର୍ଥ ଯୋଗ ଦେବା, ମ୍ୟାରେଜ୍ ଅର୍ଥ ବିବାହ ଉତ୍ସବ, ସେରେମନି ଅର୍ଥ ଉତ୍ସବ। ମ୍ୟାରେଜ୍ ଅର୍ଥ ବିବାହ, ସେରେମନି ଅର୍ଥ ଉତ୍ସବ ପିଲାମାନେ, ହେଲା। ନେକ୍ସଟ, ରେସ୍ପେକ୍ଟେଡ୍ ସାର୍ ଲେଖିଲା, କମା ଦେବ, ଯାହାର ଓଡ଼ିଆ କି ମାନ୍ୟବର ମହାଶୟ। ଯିଏ ଓଡ଼ିଆରେ ଲେଖିବେ, ସେ ମାନ୍ୟବର ମହାଶୟ ଲେଖିବେ, କମା ଦେବେ। ଯିଏ ଇଂଲିଶରେ ଲେଖିବେ, ସେ ରେସ୍ପେକ୍ଟେଡ୍ ସାର୍ ଲେଖିକି କମା ଦେବେ। ଓକେ ପିଲାମାନେ, ଟୁ ଇନ୍ ୱାନ୍ ଆପ୍ଲିକେସନ୍ ନୁହେଁ କି? ହଁ। I beg to state that I am a student of class X in your school. Again, I beg to state that I am a student of class X in your school. ମୁଁ ଆପଣଙ୍କ ବିଦ୍ୟାଳୟର ଦଶମ ଶ୍ରେଣୀର ଜଣେ ଛାତ୍ର ବା ଛାତ୍ରୀ ଅଟେ। ଓବ୍ଲିକ୍, ଏଇ ଯେଉଁ ଓବ୍ଲିକ୍ଟା ଅର୍ଥ କ'ଣ ନା ବା କିମ୍ବା, ଛାତ୍ର କିମ୍ବା ଛାତ୍ରୀ ଅଟେ, ବୁଝିଲା ନା? ଷ୍ଟୁଡେଣ୍ଟ ଅର୍ଥ ଛାତ୍ର ହେଇପାରିବ, ଛାତ୍ରୀ ହେଇପାରିବ, ବୁଝିଲା? Next, I have to attend my cousin's marriage ceremony at my native place. Again, I have to attend my cousin's marriage ceremony at my native place. ମୋତେ ମୋର ସମ୍ପର୍କୀୟ ଭାଇ ବା ଭଉଣୀଙ୍କ ବିବାହ ଉତ୍ସବରେ ମୋ ଗାଁକୁ ଯାଇ ଯୋଗ ଦେବାକୁ ପଡ଼ିବ। I have to attend, ମୋତେ ଯୋଗ ଦେବାକୁ ପଡ଼ିବ। କେଉଁଠି? ମାଇ କସିନ୍ସ ମ୍ୟାରେଜ୍। କସିନ୍ ଅର୍ଥ କ'ଣ ଜାଣିଛ ନା ପିଲାମାନେ? ଏଇ ଯେଉଁ cousin, CACOUSIN, cousin ଅର୍ଥ କ'ଣ ନା ସମ୍ପର୍କୀୟ ଭାଇ ବା ଭଉଣୀ, ହେଲା। ଭାଇକୁ କସିନ୍ କୁହାଯିବ, ଭଉଣୀକୁ ବି କସିନ୍ କୁହାଯିବ, ବୁଝିଲା? କେହି କେହି କଜିନ୍ କହୁଛନ୍ତି। Cousin not, cousin is not proper pronunciation ପିଲାମାନେ। କସିନ୍, କସିନ୍ସ, ଓକେ। କଜିନ୍ କହିବନି, that is not correct pronunciation. Marriage, ଦେଖ, ଏଟାକୁ ଆମେ ମ୍ୟାରେଜ୍ କହୁଛେ, marriage, no marriage, marriage ceremony at my native place. Native place ଅର୍ଥ କ'ଣ ଜାଣିଛ ନା? ମୋ ଗାଁ, ମୋ ନିଜ ରହିବା ସ୍ଥାନରେ, ହେଲା। ସେରେମନି ଅର୍ଥ ଉତ୍ସବ, ମ୍ୟାରେଜ୍ ଅର୍ଥ ବିବାହର। Okay, next. Therefore, comma Deb, I request you to kindly grant me leave for 3 days from 15 July to 17 July 2026. Again, therefore, comma, I request you to kindly grant me leave for 3 days from 15 July to 17 July 2026. ଦେଖ କେଡ଼େ ସୁନ୍ଦର ଭାବରେ ପ୍ରୋନାଉନ୍ସିଏସନ୍ ହେଉଛି ନା? ଏ ୱାର୍ଡ଼ ଗୁଡ଼ାକର ପରଫେକ୍ଟ ପ୍ରୋନାଉନ୍ସିଏସନ୍ ଯଦି କରିବ ନା, ତାହେଲେ ତୁମେ ଇଂଲିଶ କନଭରସେସନ୍ରେ ତିଷ୍ଠି ପାରିବ, ନଚେତ୍ ହେବନି। English is a language, is a smart language and you have to tell smartly. ଅତଏବ ଦୟାକରି 15 ଜୁଲାଇରୁ 17 ଜୁଲାଇ 2026 ପର୍ଯ୍ୟନ୍ତ ମୋତେ 3 ଦିନର ଛୁଟି ମଞ୍ଜୁର କରିବାକୁ ବିନମ୍ର ନିବେଦନ କରୁଛି ବା ବିନମ୍ର ଅନୁରୋଧ କରୁଛି। ଓକେ, ଦେୟାରଫୋର୍, ତେଣୁ, ଅତଏବ, I request you, ମୁଁ ଆପଣଙ୍କୁ ଅନୁରୋଧ କରୁଛି, କାଇଣ୍ଡଲି ଗ୍ରାଣ୍ଟ ମି, ମୋତେ ଦୟାକରି ଛୁଟି ମଞ୍ଜୁର କରନ୍ତୁ ବିନମ୍ରତାର ସହିତ, ଫର୍ 3 ଡେଜ୍, 3 ଦିନର, ଏଠି ତିନି, ଏଠି ଦିନର। ଓକେ, ଜୁଲାଇ 15ରୁ ଜୁଲାଇ 17, ଏଠି ଜୁଲାଇ 15, ଜୁଲାଇ 17, 2026। ଓକେ, ନେକ୍ସଟ। କ୍ଲିଅର ଭାବରେ ବୁଝୁଥିବ ବୋଲି ମୋର ଆଶା ଓ ବିଶ୍ୱାସ, my dear students and friends. Okay, ଯଦି ବୁଝୁଛ, ଭିଡ଼ିଓଟି ଯଦି ଶିକ୍ଷାପ୍ରଦ ବୋଲି ଭାବୁଛ, ତାହେଲେ ନିଶ୍ଚିନ୍ତ ଗୋଟିଏ କମେଣ୍ଟ କର ଯେ nice video, okay, good video, best video, ଏଭଳି କିଛି ଆପଣଙ୍କ କମେଣ୍ଟ। ଆଉ ଯଦି କିଛି ସୁଚିନ୍ତିତ ମତାମତ ଆପଣଙ୍କର ଅଛି, ତାହା ମଧ୍ୟ ଲେଖିକି ଦିଅ। ମୁଁ ସେହି ଅନୁସାରେ, ଆପଣଙ୍କ କଥା ଅନୁସାରେ, ଆପଣଙ୍କ ମତାମତ ଅନୁସାରେ ମୁଁ ମଧ୍ୟ ନେକ୍ସଟ ଭିଡ଼ିଓକୁ ଆପଣଙ୍କ ଇଚ୍ଛା ଅନୁସାରେ ବନେଇବି। Okay, I shall be grateful to you for your kind consideration. I shall be grateful to you for your kind consideration. ଆପଣଙ୍କ ଏହି ସଦୟ ବିଚାର ପାଇଁ ମୁଁ ସଦା କୃତଜ୍ଞ ରହିବି। I shall be grateful, ମୁଁ ସଦା କୃତଜ୍ଞ ରହିବି, for your kind consideration, ଆପଣଙ୍କ ସଦୟ ବିଚାର ପାଇଁ। ନେକ୍ସଟ, ୟୋର୍ସ ଓବିଡିଏଣ୍ଟଲି, କମା ଦେବ, ଭୁଲିବନି ପିଲାମାନେ, ଆପଣଙ୍କ ଆଜ୍ଞାକାରୀ ଛାତ୍ର ବା ଛାତ୍ରୀ। ଓକେ, ନେକ୍ସଟ, ନେମ୍ ଲେଖିବ, ନାମ, କ୍ଲାସ୍ ଲେଖିବ, ଶ୍ରେଣୀ, ରୋଲ୍ ନମ୍ବର ଲେଖିବ, ରୋଲ୍ ନମ୍ବର। ନେକ୍ସଟ, ଏଇଭଳି ଭାବରେ ଯଦି ଆପ୍ଲିକେସନଟା ଲେଖିବ ନା, ତୁମେ ଯଦି ଏକ୍ଜାମରେ ପଢ଼ୁଛି ଲେଖୁଛ, ତାହେଲେ ତୁମେ 5 ନମ୍ବରରୁ 5 ନମ୍ବର ରଖିବ, ନୋ ଡାଉଟ୍। ପିଲାମାନେ, ତୁମ ଉପରେ ନିର୍ଭର କରେ। କେଉଁଠି କମା, ବିନ୍ଦୁ, ବିସର୍ଗ ଯଦି ଛାଡ଼ିନ, ସ୍ପେଲିଂ ମିଷ୍ଟେକ୍ କରିନ, ଆଉ ସେଣ୍ଟେନ୍ସ କରେକ୍ଟ ଅଛି, ଭୋକାବୁଲାରୀ ଠିକ୍ ଅଛି, ତାହେଲେ ନିହାତି ଭାବେ 100% ନମ୍ବର ରଖିବ। ଓକେ, ମୁଁ ଯେମିତି ବତାଉଛି ସେମିତି ଯଦି ଲେଖିବ, ଡିଟୋ। ଓକେ, ଆଉ ଯଦି ସ୍କୁଲରେ ଦିଆହେଇଛି ନା, ସ୍କୁଲରେ ଦିଆହେଇଛି, ଲେଖିକି ନେଇକି ଦେଖେଇବ। ସେଥିପାଇଁ ଏଇଭଳି ଯଦି ଲେଖିବ ନା, ଇମ୍ପ୍ରେସିଭ୍ ହେବ ତୁମର ଏହି ଆପ୍ଲିକେସନଟାରେ। ତୁମ ଟିଚର ଇମ୍ପ୍ରେସ୍ଡ ହେବେ, ତୁମ ଇଂଲିଶ ଟିଚର ତୁମ ଉପରେ ପ୍ଲିଜ୍ ହେବେ, ଏ ଏତେ ସୁନ୍ଦର ଆପ୍ଲିକେସନ୍ ଲେଖୁଛି ଏ ପୁଅଟି, ଏ ଝିଅଟି, ଖୁସି ହେଇଯିବେ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ନେବାକୁ ଇଚ୍ଛା ନଥିଲେ ବି ବିଦାୟ ନେଉଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।